ହଁ, ଦେଖନ୍ତୁ, ଏଥରକ ଆମେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରୁଛେ। ପ୍ରତିବର୍ଷ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଆଉ ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ସଚେତନତାର ବାର୍ତ୍ତା ଦେବା, ସଡ଼କ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ଦେବା, ରୋଡ଼ ସେଫ୍ଟି ଉପରେ ପବ୍ଲିକକୁ ସଚେତନ କରିବା। ଏଥରକ ଆମର ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କରେ ଯଦି ବ୍ୟକ୍ତି ସୁରକ୍ଷିତ ରହିବ, ପରିବାର ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ, ସମାଜ ସୁରକ୍ଷିତ ରହିବ। ତ ଏହି ମନ୍ତ୍ରକୁ ଧରି ଆମେ ଆଗକୁ ବଢ଼ିଛୁ। ଆଉ ସେଥିପାଇଁ ଆଜି ଆମର ବାଦାମବାଡ଼ି ଛକ ପାଖରେ ଆମେ ଗୋଟେ ୱାକାଥନର ଆରେଞ୍ଜମେଣ୍ଟ ବି କରୁଛୁ। ଛୋଟ ଛୋଟ ପିଲାମାନଙ୍କୁ, କିଛି ପିଲାମାନଙ୍କୁ ହେଲମେଟ୍ ବି ଦିଆଯାଇଛି। ପରିବାରକୁ ଆମେ ସଚେତନ କରିଛୁ କି ଆପଣମାନେ ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ସୁରକ୍ଷିତ କରନ୍ତୁ। ବହୁତ ବଢ଼ିଛି। ଡବଲ ହେଲମେଟକୁ ନେଇକି କଟକରେ ବହୁତ ମାନେ କମ୍ପ୍ଲେନ୍ସ ବଢ଼ିଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ମାନ୍ୟବର DCP ସାର୍ଙ୍କୁ, ମାନ୍ୟବର DCP ମ୍ୟାମ୍କୁ, DCP ସାର୍ଙ୍କୁ ଆଉ ଆମର CP ସାର୍ଙ୍କୁ, ଯେଉଁମାନଙ୍କର ସବୁବେଳେ ଆମ ପଛରେ ଆଶୀର୍ବାଦ ରହିଛି, ଆମକୁ ସପୋର୍ଟ ରହିଛି। ଆମେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼େଇଛୁ ଆମର ଏଇ ଯେଉଁ ଅଭିଯାନ, ସଡ଼କ ସୁରକ୍ଷା ଅଭିଯାନ ପୋଲିସର। ଆପଣମାନେ ଜାଣିଥିବେ, ଆମେ ସବୁବେଳେ ଆପଣମାନଙ୍କ ସହିତ ରହିଛୁ କଟକରେ। ତ ସେଥିପାଇଁ କି ଆମର ଏହି ଅଭିଯାନ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। Thank you.